Hey guys, welcome to another new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଆଜି ମହାଅଷ୍ଟମୀରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସୋ ଆଜି ମୁଁ ଭଦ୍ରକରେ ଅଛି। ଭଦ୍ରକରେ ମାନେ ସକାଳୁ ଏତେ ମାନେ ବର୍ଷା ହେଉଛି, କେଉଁଠିକି ବି ଯାଇ ହେଇନଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ବି ବର୍ଷା ଉଠେଇଛି। ଆଉ କେତେ ନ୍ୟାଚୁରାଲ୍ ମାନେ ଲାଗୁଛି ଗାଁ ମାନଙ୍କରେ, ସବୁଜ ସବୁଜ, ପୁରା ସାଇଲେନ୍ସ, ଆଉ ଏୟାର ଏତେ ପ୍ୟୁରିଫାଏଡ଼୍ ଏୟାର, ମାନେ ଏତେ ବଢ଼ିଆ ଲାଗୁଛି। ସୋ ଭାବିଲି ଏଠି ଗୋଟେ ସିନେମେଟିକ୍ ଭ୍ୟୁ ମାନେ ଆସୁଛି, ମୁଁ ସିନେମେଟିକ୍ ଭ୍ୟୁ ଦେଉଛି ଆପଣଙ୍କୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ତାପରେ ଆମେ ଯିବା ମାନେ ଗାଁ ମାନଙ୍କରେ କିପରି ଦୁର୍ଗାପୂଜା ହେଉଛି, ବହୁତ ପେଣ୍ଡାଲ ଯିବା।
ବର୍ତ୍ତମାନ ଆମେ ଆସିଥିଲୁ, ଏଇଟା ହେଲା ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର। ଆଉ ଠାକୁର ଦର୍ଶନ ହେଇଗଲା। ଆଉ କ'ଣ ଶୁଣିଲୁ, କ'ଣ କହୁଛୁ?
ନା, ବହୁତ
ଆକ୍ଚୁଆଲି ମୋ ଭାଇ ସହିତ ମୁଁ ଆସିଥିଲି। ମାନଙ୍କର ଗୋଟେ ଖୁସି ଥାଏ ଆକ୍ଚୁଆଲି।
ଚାଷ ଫାସ ସାରିଲା ପରେ ଏ ଆରମ୍ଭ ହେଇଥାଏ ଗୋଟେ ବଡ଼ ପର୍ବ ଏଠି ବି ରାତି ଯାତ୍ରା ହେଇଥାଏ।
ମାନେ 2 ବର୍ଷ ହେଲା କୋଭିଡ଼ ଥିଲା, ସେଥିପାଇଁ ମାନେ ରେଷ୍ଟ୍ରିକ୍ସନ୍ ବହୁତ ଥିଲା। ବର୍ତ୍ତମାନ ମାନେ ଦେଖିପାରୁଥିବେ ଲୋକମାନେ ଏବେ ତ ଆସୁଛନ୍ତି।
ଜୋର ବର୍ଷା ହେଇଯାଇଛି, ସେଥିପାଇଁ
ଦିନ ସାରା ବର୍ଷା ଥିଲା, ତଥାପି ଲୋକମାନଙ୍କର ଗୋଟେ ବହୁତ ଆନନ୍ଦ ଅଛି, ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା, ମୁଁ 2 ବର୍ଷ ପରେ ମୋ ମାନେ ନିଜ ଗାଁ ଠାକୁର ମାନେ ଦର୍ଶନ କରିପାରିଲି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆଉ ଦେଖିବା, ଏବେ ବୁଲାବୁଲି କରିବା, କ'ଣ କିଣାକିଣି କରିକି ଯିବା, ଆଉ କ'ଣ, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗା ଦେଖିବା କେଉଁଠି। ପୂଜାକୁ ଆସିବୁ, କିଛି ନ ଖାଇବୁ, ହଁ, ମଜା ନାହିଁ। ଲୁଣ ଟିକେ ଆମର ପକା, ବଢ଼ିଆ ହେଇଛି। ଯେତେ ବି ସହରରେ ଯେତେ ବି ବୁଲାବୁଲି କର, କିନ୍ତୁ ଗାଁକୁ ଆସିବାର ଗୋଟେ ଖୁସି ଅଲଗା। ଆଉ ଗାଁରେ ଯେଉଁ ଚାଟ୍, ଗୁପଚୁପ୍, ଯାହା ବି ଗାଁରେ ମାନେ ନ୍ୟାଚୁରାଲ୍ ମାନେ ବନାଯାଏ, ବହୁତ ଟେଷ୍ଟି ହୁଏ। ଯେତେବେଳେ ବି ଆସେ ମୁଁ ଚାଟ୍ ଖାଏ ଗାଁରେ, କାରଣ ଗାଁ ଚାଟ୍ କେଉଁଠି ମିଳେନି। ପୁରା ଟେଷ୍ଟି, ୱିଦାଉଟ୍ ମାନେ କିଛି ଇଏ ରଙ୍ଗ ଫଙ୍ଗ ୟୁଜ୍ ହୁଏ କିଛି ନୁହେଁ, ମାନେ ନ୍ୟାଚୁରାଲ୍ ୱେରେ ବନାଯାଏ। ତମ ନୂଆ ନାଁ କ'ଣ?
ନରହରି।
ନରହରି। ମାନେ ପିଲାଟି ଏତେ ମାନେ ୱେଲ୍ ବିହେଭିଅର, ମାନେ ବଢ଼ିଆ ଲାଗିଲା। Thank you. ଆଉ ବଢ଼ିଆ ଖାଇବା ହେଇଛି। ଯା। ବଢ଼ିଆ ପିଲାଟା ନ।